ଫୁଲ ରଖୁଛନ୍ତି ଚାରିଆଡ଼େ ତ ଫୁଲ ତୋଳି ତାଳି ନେଇଯାଉଛନ୍ତି। ଫୁଲ କ'ଣ ରଖିବି? ଆଁ,
ଟିକେ ଆଇଲି ହେଲା, ଯାଉଛି ଗାଧେଇ ପଡ଼ିବି।
ଆଇଲୁ ଆଇଲୁ, ପାଖକୁ ଆଇଲୁ, ଟିକେ ଦେଖେ ତୋ ଚୁଟି କଟାଟା। ବାବା, ଆଖି ପାଖରେ ବି ଏଠି କଟା ହେଲାଣି ଚୁଟି, ପୁଣି ଯେ ଏ ଦି ସାଇଡ ନଣ୍ଡା, ଇଏ କଣ ମଝିରେ ଯେମିତି ଚଢେଇ ଖୋସା। ଏଇ, ଇଏ କଣ କି ଷ୍ଟାଇଲ ବା କଟା?
କାଟି ଦେଇଛି, ନୂଆ ଷ୍ଟାଇଲଟା ତ।
ନୂଆ ଷ୍ଟାଇଲ କି ଭଳିଆ ଦେଖାଯାଉଛୁ ତୁ ନିଜକୁ ନିଜେ ଦେଖିଲୁ? ନଣ୍ଡା ତ ହେଇଯାଇଥାନ୍ତୁ, କାମ ସରିଥାନ୍ତା। ଏ ଦି ସାଇଡ ନଣ୍ଡା, ଏତିକ ଯେମିତି ଖୋସା ଚଢେଇର ବସା, ଇଏ ସବୁ କି ଷ୍ଟାଇଲ ବା ତୋର? ଛି ଛି, ଆଜିକାଲିକା ଛୁଆ ତୁ ହେଲୁ। ଗୋଲୁ ଗୋଲୁ ବା ସେ ମୋବାଇଲ, ମୋର ଭାରି ଚିନ୍ତା ହେଲାଣି ଯେ ତୋରି ପାଇଁ। ହଁ, ତୋ ବାପା ଯେତେବେଳେ ତୋ ବୟସରେ ଥିଲେ ନା, ଏମିତି ଧାନ ଭଳିଆ ଚୁଟି କାଟିକି ଆସୁଥିଲେ, କେତେ ହିରୋ ଭଳିଆ ଦେଖାଯାଉଥିଲେ କହିଲୁ। ହେଲେ ତୁ ଦେଖିଲୁ କଣ ଅବସ୍ଥା କରିଛୁ ତୋ ଚୁଟିର। ସେ ଚୁଟି କହିଲୁ ଅନେଇଲୁ, ଏବେ 5 ଦିନ ସେ ବାହାରକୁ ତୁ ଯିବୁ।
ନଣ୍ଡା ଯେତେ ଭଲ ହେଇଯାନ୍ତା, ଏତେ କଥା ପଡି।
ଆଚ୍ଛା, ବାବୁର ଗୋଟେ ଏବେ ନୂଆ ଷ୍ଟାଇଲ ଆରମ୍ଭ ହେଇଗଲାଣି। ଅନେଇଲୁ, ଏଇ ଯୋଉ ଏମିତି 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 ଯୋଉ କରୁନୁ, ଅନେଇଲୁ, ମତେ ଲାଗିଲା ତୁ ପାଗଳ ହେଇଗଲୁଣୁ। ଅନେଇଲୁ, ଏ ପାଗଳ ମାନେ ଏମିତି ଏମିତି ହୁଅନ୍ତି, ତୁ କେମିତି କହିଲୁ? ତୁ ଏମିତି ଏମିତି ହେଲୁଣୁ। ସେ ଯୋଉ ଷ୍ଟାଇଲ କି ଛାଡ଼େ, ସେ ଯୋଉ ଅଭ୍ୟାସ ଯୋଉ କଲୁଣୁ ତାକୁ ଛାଡ଼େ ଦେ। ଏ ତ ଯୋଉ କଣ କେମିତି ଡହରାଙ୍ଗା ଭଳିଆ ହନା, ଡହରାଙ୍ଗା ଭଳିଆ ହନା। ପାଠ ନାହିଁ ନା ସାଠ ନାହିଁ।